ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଜବ୍ ଅପଡେଟ୍ସକୁ। ତ ଫ୍ରେଣ୍ଡସ୍, ଆମେମାନେ ବହୁତ ଗୁଡ଼ିଏ question, previous year question solve କରିଥିଲେ କାଲି, ଯେଉଁଗୁଡ଼ାକ ଥିଲା ତିନିଟାରୁ ଚାରିଟା କ୍ୱେଶ୍ଚିନ୍ ଆମେ ସଲ୍ଭ କରିଥିଲେ। ଆଉ ଯେଉଁ ବାକି କ୍ୱେଶ୍ଚିନ୍ ରହିଲା ସେଗୁଡ଼ାକ ଆଜି ଆମେ ଏଇଠି ସଲ୍ଭ କରିବା। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ନମ୍ବର ସିଷ୍ଟମରୁ ଆସିଥିଲା, 13 ପାଖାପାଖି 13 ନମ୍ବର ଅଫ୍ କ୍ୱେଶ୍ଚିନ୍ ଆମର ନମ୍ବର ସିଷ୍ଟମରୁ ASOର 2015ରେ ଆସିଥିଲା। ତ 2015ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା ସେଥିରୁ ଆମେ 2 ଟୁ 3 ୟା ଫିର୍ 4 କ୍ୱେଶ୍ଚିନ୍ ଆଟେଣ୍ଡ କରିଥିଲେ କାଲି। ତ ନେକ୍ସଟ ଆଉ ବାକି ଯେଉଁତକ ରହିଲା ଆଜି କରିବା। କାଲି ଆପଣମାନଙ୍କୁ ଏଇଥିପାଇଁ ଆମେ ପ୍ରୋଭାଇଡ଼ କରିପାରିଲୁ ନାହିଁ because ଆମମାନଙ୍କର ଷ୍ଟ୍ରିମିଂରେ ପ୍ରୋବ୍ଲେମ୍ ରହୁଛି, ଅନଲାଇନ୍ କିଛି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଆପଣମାନଙ୍କ ପାଖରେ ଆମେ ପହଞ୍ଚି ପାରିଲୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେଉଛି। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 7 ଆମର ଥିଲା, if the HCF of 210 and 55 is expressible in the form of 210 into 5 plus 55 into y, then y equals to how much? The friends, question ର answer option thila first option 19, second option thila 5, third option thila 55, fourth option number thila minus 90. ତ ଫ୍ରେଣ୍ଡସ୍, କାଲି ଏ କ୍ୱେଶ୍ଚିନ୍ର ଆନ୍ସର୍ ବି ମୁଁ କରିଦେଇଥିଲି, ତ ଏଗେନ୍ ଏଇଟା ରିପିଟ୍ କରୁଛି। ଯଦି HCF of 210 and 55 is expressible in the form of 210 into 5 plus 55 into y, then y how much? ତ ଫ୍ରେଣ୍ଡସ୍, obviously 210 and 55 ର ଯାହା ବି ଆମର HCF ଆସିଥିବ ତ ସେଇଟା ୟା ସହିତ ଇକ୍ୱାଲ୍ ହେବ। ଏଇ ଫର୍ମରେ ଆମର ପଳେଇ ଆସୁଛି। ତ 210 into 5 plus 55 into y equals to HCF of 210 and 55। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆମେ ଦେଖିବା, ଆମେ ଟୋଟାଲି ଓଭରାଲି ଜାଣିଦେଉଛୁ y ର ଭ୍ୟାଲ୍ୟୁ ଯାହା ହେଲେ ବି ମାଇନସ୍ ହିଁ ରହିବ, because 210 into 5 ଯେତେବେଳେ ଅଛି ପ୍ଲସ୍ 55 ଇଣ୍ଟୁ ସମଥିଙ୍ଗ ଅଛି, ଏଥିରେ କିଛି ମାଇନସ୍ ହେଲେ ତ ଆମର ସେ ଆନ୍ସରଟା ବାହାରିବ, because HCF of 210 and 55 almost କିଛି ସାନ ନମ୍ବରଟେ ହିଁ ଆସିବ, ତ ସେଥିପାଇଁ ଆମର ମାଇନସ୍ 19 ହିଁ ଆନ୍ସର ହେବ। ଯଦି ଆପଣମାନେ ଚେକ୍ କରିକି ଦେଖିବାକୁ ଚାହିଁବେ ବି, ତାହେଲେ ଆପଣମାନେ y ର ଭ୍ୟାଲ୍ୟୁ ମାଇନସ୍ 19 ପକେଇକି ବି ବାହାର କରିପାରିବେ, ଯେଉଁଟା ବାହାରିବ ସେଇଟା ହେବ 210 and 55 ର HCF। ତ ଫ୍ରେଣ୍ଡସ୍, ଆମମାନଙ୍କୁ ଏନକରେଜ୍ ପାଇଁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ପ୍ଲିଜ୍। ଦେନ୍ ଆମେମାନେ ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଆପଣମାନଙ୍କର ସେଇ ଲାଇକ୍ ଗୋଟେ ଗୋଟେ ଆଉ ଆପଣମାନଙ୍କର ସେଇ ସେୟାର ଆମମାନଙ୍କୁ ଏନକରେଜ୍ କରାଇବ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ନମ୍ବର 2 କ୍ୱେଶ୍ଚିନ୍। ତ ଆପଣମାନେ ଆମର ଟେଲିଗ୍ରାମ ସାଇଟ୍କୁ ଯାଇକି PDF ବି ଦେଖିପାରିବେ। ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯୋଡ଼ାଇ 2015 ଆଣ୍ଡ 2013ର କ୍ୱେଶ୍ଚିନ୍ ଆମେମାନେ PDF କରିକି ଟେଲିଗ୍ରାମରେ ଛାଡ଼ିଛୁ। ତ ଆପଣମାନେ ଆମର ଲିଙ୍କକୁ ଯାଇକି ଟେଲିଗ୍ରାମରେ ଆପଣମାନେ PDF ପାଇପାରିବେ 2015 ଆଣ୍ଡ 2013ର କ୍ୱେଶ୍ଚିନ୍। ଆଣ୍ଡ ମୁଁ ଏଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି କ୍ୱେଶ୍ଚିନ୍ ଗୁଡ଼ିକ। Number 8 question, in a school there are two sections, one is section G and section H of class X. There are 90 students in section G and 144 students in section H. So friends, it dela determine the minimum number of books Required for their class library so that they can be distributed equally among the students of section G or section H. ତ friends, question ଥିଲା ଏଇଟା କି in a school there are two sections, section G and section H of class X. So there are 90 students in section G and 144 students in section H. Determine the minimum number of books required for their class library so that they can be distributed equally among the students of section G or section H. ତ friends, ଆମକୁ ମିନିମମ୍ ନମ୍ବର ଅଫ୍ ବୁକ୍ସ ଦରକାର ଯୋଉଗୁଡ଼ାକ କି ସେ ସେକ୍ସନ H କୁ ବି ଦେଇପାରିବେ, ସେକ୍ସନ G କୁ ବି ଦେଇପାରିବେ। ତ ମିନିମମ୍ ନମ୍ବର ଅଫ୍ ବୁକ୍ସ ଆମେ କେମିତି ବାହାର କରିପାରିବା? ତ ଫାର୍ଷ୍ଟ ଦେଖିଲେ there are 90 students in section G and 144 students in section H. ତ ଫ୍ରେଣ୍ଡସ୍, 90 ଆଉ 144 ର ଯଦି HCF ଆମେ ବାହାର କରିଦେବା ତ ଆମେ ଇଜିଲି ପାଇଯିବା, because HCF ହେଉଛି ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ୟାଙ୍କ ଭିତରେ କେତେ ରହୁଛି, ଯୋଉଟାକି ଆମର ସେତିକି ନମ୍ବର ଅଫ୍ ବୁକ୍ସ ଯଦି ଆମେ ଆଣିବା ତ ସେଇଟା ସେକ୍ସନ G କୁ ଦେଇପାରିବା ଆଇଦର ଅର୍ ସେକ୍ସନ H କୁ ବି ଦେଇପାରିବା। ତ ଫ୍ରେଣ୍ଡସ୍, ଏଇଠି ଯଦି ଆମେ ବାହାର କରିବା 90 and 144 ର HCF ଯଦି ବାହାର କରିପାରିବା ତ ଏଇଠି ରହିବ ଆମର କେତେ? ତ ଫ୍ରେଣ୍ଡସ୍, HCF ଯେତେବେଳେ ଆମେ ବାହାର କରୁଛେ କେତେ ରହୁଛି ଆମର 3 into 3 into 2, ଯୋଉଟାକି ଆମର ରହୁଛି 18। ତ ଫ୍ରେଣ୍ଡସ୍, ଆମର ଅପସନ୍ ଥିଲା 18, B ଥିଲା ଆମର 28, C ଥିଲା 39 and D ଥିଲା none of the above. ତ ଫ୍ରେଣ୍ଡସ୍, ଆନ୍ସର ପଳେଇ ଆସିଲା ଆମର 18। ତ 18 ହେଉଛି ଆମର କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର। ତ ଫ୍ରେଣ୍ଡସ୍, ଆମେ ଯାହା ବି କ୍ୱେଶ୍ଚିନ୍ ପଢ଼ିଛି ନମ୍ବର ସିଷ୍ଟମରେ, ଆମେ ଯାହା ବି ପଢ଼ିଲେ ସେଥିମଧ୍ୟରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଛି। ଏଗୁଡ଼ାକ ଆପଣମାନଙ୍କୁ ମୁଁ ବହୁତ ଆଗରୁ ପଢ଼େଇ ସାରିଛି। HCF and LCM କେମିତି ବାହାର କରିବା, ତ ସେଗୁଡ଼ାକ ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ବି ଜାଣିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା next question number 9। The product of two two-digit numbers is 1938. If the product of their unit digit is 28 and that of tens digit is 15, then find the numbers. The answer ଆମର ଦେଇ ଦେଇଛି କ'ଣ option 37 54, 36 54, number C ଦେଲା ଆମର 19 and 38, number D ଦେଲା 34 and 57. Okay friends, ତ ଆମେ ମାନେ ଯଦି ଅପସନ୍ କୁ ଯିବା ତ ଏଇ କ୍ୱେଶ୍ଚନ ଆନ୍ସର ସଲ୍ଭ କରିପାରିବା। ତ friends, the product of two two digit numbers is 1938 if the product of their unit digit is 28.
ତ ୟୁନିଟ୍ ଡିଜିଟ୍ ନମ୍ବରର ପ୍ରଡକ୍ଟ ହେଉଛି 28, ଯେଉଁଟାକି ଆମେ ଏଇଠି ଦେଖିପାରିବା 7 ଆଣ୍ଡ 4କୁ ଯଦି ମଲ୍ଟିପ୍ଲାଏଡ୍ କରୁଛେ 28 ଆସୁଛି, ଆଣ୍ଡ 4 ଆଣ୍ଡ 7। ତ ଏଇ ଦୁଇଟା ନମ୍ବର ଆମର ଆସିଲା, ବଟ୍ ଏଇଠି 6 ଆଉ 4କୁ ଆମେ କଲେ 24 ଆଣ୍ଡ 9 ଇଣ୍ଟୁ 8 ଆମର ଯଦି ରହୁଛି 72 ହେଇଯାଉଛି। ତ ଏଇ ଦୁଇଟା ହେବନି, ରହିଲା ଆମର କ'ଣ 37 54 and 37 50 34 57। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା and that of tens digit is 15। ତ ଟେନ୍ସ ଡିଜିଟ୍ 15 ହେଉଛି, ଏଠି ବି ଟେନ୍ସ ଡିଜିଟ୍ 15 ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମର ମଲ୍ଟିପ୍ଲାଏ କରିକି ଦେଖିନେବା କେଉଁ ନମ୍ବରଟି ଆମର ରହୁଛି ସଠିକ୍ ଆନ୍ସର୍ ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ଆମେ ମଲ୍ଟିପ୍ଲାଏ କରିବା 37 and 54 and 34 and 57, ତ ଆନ୍ସର୍ ଆମର କରେକ୍ଟ କେଉଁଟା ଆସିବ? 34 and 57। ତ friends, because 34 into 57 equals to 1938। ତ ଇଜି ମଲ୍ଟିପ୍ଲିକେସନ୍ ଟେକ୍ନିକ୍କୁ ମୁଁ ଆପଣମାନଙ୍କୁ ଆମର ନେକ୍ସଟ କ୍ଲାସ୍ରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଟୋଟାଲି ଓରିଡ୍ ହୁଅନ୍ତୁ ନାହିଁ ମଲ୍ଟିପ୍ଲାଏ କେମିତି କରିବେ। ତ ଫ୍ରେଣ୍ଡସ୍, ଆମର କରେକ୍ଟ ଆନ୍ସର୍ ଡି ହିଁ ଆସିବ, 34 ଆଣ୍ଡ 57। ଏବେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍। ତ friends, arithmetic progression and geometric progression ଏଇ ଦୁଇଟା ତ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିସାରିଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତାର କେତେଟା କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବା। ତ ଏବେ ଦେଖିବା ସେଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଛି ନମ୍ବର 11ଟା, How many two digit numbers are divisible by 3? ତ ଫ୍ରେଣ୍ଡସ୍, ଯାହା ମୁଁ ପଢ଼େଇଛି ନମ୍ବର ସିଷ୍ଟମ ଉପରେ ସେଇଗୁଡ଼ାକର କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଦେନ୍ ଆମର ଯାହା ବି ଆଗକୁ ପଢ଼ିବା, ଲାଇକ୍ ଆଭରେଜ ହଉ, ରେସିଓ ଆଣ୍ଡ ପ୍ରପୋର୍ସନ୍ ହଉ, ତାର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା। ତ ଯେଉଁ ଯେଉଁ ପାର୍ଟକୁ ଆମେ କଭର କରୁଛେ ସେଗୁଡ଼ାକ ପାର୍ଟରୁ ଯାହା ବି କ୍ୱେଶ୍ଚିନ୍ ଆସୁଛି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଏବେ 2015ର କରୁଛି, 2013ର ବି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣମାନେ ଯଦି ଚାହୁଁଛନ୍ତି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଆନ୍ସର୍ ୟା ଫିର୍ ଯେକୌଣସି କ୍ୱେଶ୍ଚିନ୍ର ଆନ୍ସର୍ ବି ଆପଣମାନଙ୍କୁ ଇଜିଲି କରିବାର ଅଛି, ତ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖିବା ୟାର ଆନ୍ସର୍ କେତେ ଆସୁଛି। How many two digit numbers are divisible by 3? ତ ଫାର୍ଷ୍ଟ ଦେଖିବା ଟୁ ଡିଜିଟ୍ ନମ୍ବର। ଷ୍ଟାର୍ଟିଂରୁ ଆମେ ଦେଖିବା ଟୁ ଡିଜିଟ୍ ନମ୍ବର କେଉଁ ନମ୍ବରଟା 3ରେ ଡିଭିଜିବଲ୍ ହେଉଛି। ଆମେ ଜାଣିଛୁ 12 ହେଉଛି 3ରେ ଡିଭିଜିବଲ୍। ଦେନ୍ ଆମର ଗୋଟେ ଗୋଟେ ରହିବ, ବଢ଼ି ବଢ଼ି ଯିବ ଆମର 3 ଡିଫରେନ୍ସରେ 12, then 15, then 18, then 21, up to ରହିବ 99। ତ ଫ୍ରେଣ୍ଡସ୍, ଏଇଟା ଆରିଥମେଟିକ୍ ପ୍ରୋଗ୍ରେସନରେ ଯାଉଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ ପାଇଁ ଆମେ ଜାଣିଛେ ଏ ଇକ୍ୱାଲ୍ସ ଟୁ କେତେ ରହିବ। ଏଇଠି ଷ୍ଟାର୍ଟିଂ ନମ୍ବର ଯେଉଁଟା ଅଛି a equals to 12, then ଆମର ଡିଫରେନ୍ସ ଯାହା ରହୁଛି d equals to 3 and ଆମର tn या फिर l 99 ହିଁ ରହୁଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମକୁ ସେ କ'ଣ କହିଛି, how many two digit numbers are divisible by 3। ତ ନମ୍ବର ଆମେ ବାହାର କରିବାର ଅଛି, ବଟ୍ ଆମେ କ'ଣ tn ଜାଣିଛେ, tn ର ଫର୍ମୁଲା ବି ଆମକୁ ଜଣା ଅଛି, a plus n minus 1 into d। ତ ଫ୍ରେଣ୍ଡସ୍, ଏଇଠି ଯଦି ଆମେ ଦେଖିବା tn ତ ଆମକୁ ଜଣା ଅଛି 99 equals to a 12 plus n ତ ଆମେ ଜାଣିଛେ ଆମର ବାହାର କରିବାର ଅଛି n, show n ହିଁ ରହିବ, d equals to 3। ତ ଫ୍ରେଣ୍ଡସ୍, ଏଇଠି ଦେଖିବା 99 minus 12 equals to 3n minus 3। ତ 99 minus 12 ଯେଉଁଟାକି 87 ପ୍ଲସ୍ 3ଟା ଆମର ମାଇନସ୍ 3 ଏପଟକୁ ଆସିଲେ ପ୍ଲସ୍ 3 ହେଇଗଲା, that is 3n। ଦେନ୍ ଆମେ ଯଦି କରିବା 87 ପ୍ଲସ୍ 3 ହେଲା 90 ଆଣ୍ଡ ଏଇ ଯେଉଁ 3ଟା ରହିଲା ଆମର n ରେ ମଲ୍ଟିପ୍ଲାଏଡ୍ ହେଇକି, ସେଟା ଯଦି ସାଇଡ୍ ଚେଞ୍ଜ ଆମେ କରିବା ତ ଏଇଟା 3ରେ ଡିଭାଇଡ୍ ହେଇଯିବ, that is called ଆମର 30। ତ ଫ୍ରେଣ୍ଡସ୍, ଆମର ଆନ୍ସର ପଳେଇ ଆସିଲା 30, ଯେଉଁଟାକି ଅପସନ୍ ଏ ଥିଲା। ବଟ୍ ୟା ପାଇଁ ଆଉ ଗୋଟେ ସର୍ଟ ଟ୍ରିକ୍ସ ବି ଅଛି। କ'ଣ, ଯଦି ଆମେ ଦେଖିବା 1 ଟୁ 100 ଭିତରେ କେତେଟା ନମ୍ବର ଆମର 3ରେ ଡିଭିଜିବଲ୍ ହେଉଛି, ତ ସେଇଟା ଆସିବ ଆମର 33। ତ 1 ଟୁ 100 ଭିତରେ ଆମର ଯେଉଁ ନମ୍ବର ଗୁଡ଼ାକ 3ରେ ଡିଭିଜିବଲ୍ ସେଟା 33। ବଟ୍ ଆମର କ'ଣ କହିଛି, ତ ଆମର ଓନ୍ଲି ଟୁ ଡିଜିଟ୍ ନମ୍ବର ଦେଖିବା। ତ ଟୁ ଡିଜିଟ୍ ନମ୍ବର କେତେଟା ରହୁଛି 10 ଟୁ 100 ଭିତରେ? ତ ଆମର ରହିଲା 1 ଟୁ 10 ଭିତରେ କେତେଟା ନମ୍ବର ଆମର 3 ଡିଭିଜିବଲ୍ ହେଉଛି? ତିନିଟା ନମ୍ବର, ଯେଉଁଟାକି 3 9 ଆଣ୍ଡ 3 6 ଆଣ୍ଡ 9। ତ ତିନିଟା ନମ୍ବର ଯଦି 3 ଡିଜିଟ୍ ଫ୍ରମ୍ 33ରୁ ଆମେ 3 ମାଇନସ୍ କରିଦେଉଛେ, ଆମର 30 ହିଁ ଆନ୍ସର୍ ଆସୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହୁଁଛନ୍ତି କିଛି ସର୍ଟ ଟ୍ରିକ୍ସ ମନେ ରଖିବା ପାଇଁ, ତ ଆମେ ଦେଖିବା କି କେତେଟା ନମ୍ବର ଆମର 1 ଟୁ 100 ଭିତରେ କି 2 ରେ ଡିଭିଜିବଲ୍, କେତେଟା 3 ରେ ଡିଭିଜିବଲ୍, କେତେଟା 4 ରେ ଡିଭିଜିବଲ୍, ୟାକୁ ଆମେ ମନେ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ସେଇଟା ମନେ ବି ରଖିନାହାନ୍ତି ଆପଣ, ତ ଆପଣମାନେ ଚେଷ୍ଟା କଲେ ଆପଣ ଆରିଥମେଟିକ୍ ପ୍ରୋଗ୍ରେସନରେ ବାହାର କରିପାରିବେ। ଆନ୍ସର ଆମର 30 ହିଁ ଆସୁଛି। ତ ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ଏବଂ ତାର ଆନ୍ସର କ'ଣ ହେଉଛି। ତ 12 ନମ୍ବର କ୍ୱେଶ୍ଚିନ୍ ହେଉଛି ଆମର 1 plus 2 plus 3 up to plus 20 equals to how much? ତ ଫ୍ରେଣ୍ଡସ୍, ଏଇଠି ବି ଆମେ ଚାହିଁଲେ ଆରିଥମେଟିକ୍ ପ୍ରୋଗ୍ରେସନ୍ ପକେଇ ପାରିବା, ନଚେତ୍ ଆମର ଜାଣିଛେ sum of natural number, n natural numbers କେତେ ରହୁଛି, ଆମେ ସେଇଟା ବି ଫର୍ମୁଲା ୟୁଜ୍ କରିକି ବାହାର କରିପାରିବା। ତ ଫାର୍ଷ୍ଟ ଆମେ ଦେଖିବା ଆମର ଆରିଥମେଟିକ୍ ପ୍ରୋଗ୍ରେସନରେ କ'ଣ ହେଉଛି, ଦେନ୍ ଦେଖିବା ଆମର ସମ୍ ଅଫ୍ ନ୍ୟାଚୁରାଲ ନମ୍ବର୍ସର ଫର୍ମୁଲାରେ କ'ଣ ହେଉଛି। ତ ତାର ଅପସନ୍ ଥିଲା ଆମର 190, 210, 400 and none of the above. ତ ଫ୍ରେଣ୍ଡ, ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ AP use କରୁଛେ, ତ କ'ଣ ହେଉଛି ଆମର a equals to 1 ରହୁଛି, d equals to 1 ରହୁଛି and Tn or L equals to 20 ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଆମକୁ ସମ୍ ପଚାରିଛି, ତ Sn equals to n by 2 into a plus L ରହୁଛି, ଯୋଉଟାକି ଆମେ କହିପାରିବା n କେତେ ରହୁଛି, number of terms 1 to 20 ପର୍ଯ୍ୟନ୍ତ ଆମେ 20 ବୋଲି ଜାଣିଛେ, ତ 20 divided by 2 into a ରହୁଛି ଆମର 1 plus L ରହୁଛି 20। ତ ଏଠି ଆମେ ଜାଣିଛେ 10 into 21, that is 210। ତ ଫ୍ରେଣ୍ଡସ୍, ଆମେ ଜାଣିଦେଲେ 210 ହେଉଛି ତାର ସଠିକ୍ ଆନ୍ସର। ତ ଏବେ ଦେଖିବା ଆମର sum of natural numbers ଯୋଉଟା ରହୁଛି n, sum of n natural numbers ର ଫର୍ମୁଲା ଅନୁସାରେ ଆମର କ'ଣ ବାହାରୁଛି। ତ ଫ୍ରେଣ୍ଡସ୍, ଯଦି ସେଇ ଫର୍ମୁଲା ୟୁଜ୍ କରିବା, ତ ଫର୍ମୁଲା ଆମର କ'ଣ ଥିଲା? N into n plus 1 by 2 formula use କରୁଥିଲେ ଆମେ। ତ n ଆମର କେତେ ଅଛି? 20 into 20 plus 1 divided by 2, ଯୋଉଟାକି ଆମର 2 ରେ ଆମର କଟିଲେ ଏଇଟା 10 ହେଇଯାଉଛି, 10 into 21, that is 210 ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଆରିଥମେଟିକ୍ ପ୍ରୋଗ୍ରେସନ୍ ୟୁଜ୍ କରିପାରିଲେ, ତାର ଫର୍ମୁଲା ୟୁଜ୍ କରିପାରିଲେ, ଆଉ ଗୋଟେ ଆମର ଯେଉଁ ଫର୍ମୁଲା ଗୁଡ଼ାକ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଥିଲି ତ ନମ୍ବର ସିଷ୍ଟମର ଫାଷ୍ଟ କ୍ଲାସ୍ରେ, ତ ସେଇଗୁଡ଼ାକ ବି ୟୁଜ୍ କରିକି ଆମେ ବାହାର କରିପାରିଲେ ଆନ୍ସର କ'ଣ ହେଉଛି। ତ ଆପଣମାନଙ୍କୁ ଯେଉଁଟା ଇଜି ଲାଗୁଛି, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖିବା ନମ୍ବର 13 କ୍ୱେଶ୍ଚିନ୍ କ'ଣ ଏବଂ ତାର ଆନ୍ସର କ'ଣ ଆସୁଛି। ତ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା ଏବେ। If the sum of first 14 terms of an arithmetic progression is 1050 and its first term is 10, then the 20th term is number A ଥିଲା ଆମର 200, number B 100, number C 1050, number D none of the above. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଆରିଥମେଟିକ୍ ପ୍ରୋଗ୍ରେସନର ଗୋଟେ ଦେଇଛି, ନମ୍ବର ଅଫ୍ ଟର୍ମ ଦେଇଛି। ଯଦି ଆମେ ନମ୍ବର ଅଫ୍ 14 ଟର୍ମସ୍ ପର୍ଯ୍ୟନ୍ତ ନେଉଛେ, ତାହେଲେ ତାର ସମେସନ୍ ଆସୁଛି ଆମର 1050 and its first term is 10। ତ ଆମର ଫାର୍ଷ୍ଟ ଟର୍ମ ଦେଇଦେଲା 10, then the 20th term is, ତାହେଲେ 20th term ଆମର କ'ଣ ହେବ ସେ ବିଷୟରେ ପଚାରିଛି। ତ ଏବେ ଯଦି ଦେଖିବା ଆମେ 14th term ପାଇଁ ଆମେ ଦେଖିବା ଫାର୍ଷ୍ଟ, ତ 14th term ପାଇଁ ଆମର କ'ଣ ଦେଖିବା ଆଗ a equals to କେତେ ରହିବ। ତ ଯେହେତୁ ଫାର୍ଷ୍ଟ ଟର୍ମ ଦେଇଛି 10, ତ a equals to 10, then ଯେହେତୁ ନମ୍ବର ଅଫ୍ ଟର୍ମସ୍ ଦେଇଛି 14, ତ n equals to 14 ରହିବ and up to 14 number of terms summation is 1050, so Sn ଆମର ରହିବ 1050। ତ ଫ୍ରେଣ୍ଡସ୍, ଆମେ ଏଥିରୁ କ'ଣ ବାହାର କରିପାରିବା? ଯଦି ଆମେ ଏଥିରୁ ଡିଟା ବାହାର କରିଦେଇପାରିବା, ଦେନ୍ ଆମେ ତାକୁ ପୁଟ୍ କରିଦେବା Tn equals to କେତେ, ସେଥିରେ ଆମେ ପାଇଯିବା ଆମର ଆନ୍ସର 20th term ଆମେ ପାଇଯିବା। ତ ଫ୍ରେଣ୍ଡସ୍, ଏବେ ଦେଖିବା ତ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଉଛି। ତ ଏଇଠି ଆମେ ଦେଖିଲେ a equals to 10 ରହିଛି, n equals to 14 ରହିଛି, Sn equals to 1050। ତ Sn ର ଫର୍ମୁଲା ଆମର କ'ଣ ଥିଲା? Sn ର ଫର୍ମୁଲା ଥିଲା n by 2 into 2a plus N minus 1 into d। ତ ଫ୍ରେଣ୍ଡସ୍, ଏଇଠି ଆମେ ପୁଟ୍ କରିଦେବା ଆମର ଯାହା ବି ଭ୍ୟାଲ୍ୟୁ ଅଛି। ତ 1050 equals to n ଆମର 14 by 2 into 2 into a ହେଉଛି ଆମର 10 plus 14 minus 1 into d। ତ ଫ୍ରେଣ୍ଡସ୍, ଏଇଠି ଆମେ 14 by 2 7 କରିଦେଇପାରିବା। 7ଟା ଏପଟକୁ ଆଣିଲେ କ'ଣ ହେଇଯିବ? ଆମର ଡିଭାଇଡ୍ ହେଇଯିବ। That equals to 2 into 10 ହେଉଛି ଆମର 20 plus 13 d। ତ ଫ୍ରେଣ୍ଡସ୍, ଏଇଠି ଦେଖିବା, ଯଦି ଆମେ ୟାକୁ କରୁଛେ 1050 divided by 7, ଯେଉଁଟାକି ଆସୁଛି ଆମର 150 equals to 20 plus 13 d। ତ ଫ୍ରେଣ୍ଡସ୍, 150 ଅଛି, ଯଦି 20 ଏପଟକୁ ଆସିବ ଆମର 20 ମାଇନସ୍ ହେଇଯିବ, that equals to 13 d। ତ 150 ମାଇନସ୍ 20 ଆମର ରହିବ 130, that equals to 13 d, ଯେଉଁଠିକି ଆମେ d ପାଇପାରିବା, d equals to 130 divided by 13, ଯେଉଁଟାକି ଆମର 10 ଆସିବ। ତ ଫ୍ରେଣ୍ଡସ୍, ଆମେ d ପାଇଗଲେ 10। ଯଦି ଡିଟା ଆମର 10 ପଳେଇ ଆସିଲା, ଏବେ TN ଫର୍ମୁଲାରେ ପୁଟ୍ କରିଦେବା। ତ TN ଆମର କ'ଣ ଥିଲା? TN equals to, ତ TN ଆମର ପାଇବା କେମିତି? ଏଇଟା ଆମର 10 ପ୍ଲସ୍ n କେତେ? ଯେହେତୁ ଆମର 20th term ମାଗିଛି, ତ ଅପ୍ ଟୁ 20 ରହିବ। ତ n ଆମେ ପାଇଯାଇଛେ 20 minus 1 into d। D ଆମର ପାଇଛେ 10। ତ friends, Tn equals to 10 plus 20 minus 1 19, 19 into 10 ହେଉଛି ଆମର 190। ତ 190 plus 10, that is 200। ତ ଆମର ଅପସନ୍ ଏ ଥିଲା 200, ଯେଉଁଟାକି କରେକ୍ଟ ଆନ୍ସର ଥିଲା। ତ ଅପସନ୍ ଏ ହେଉଛି 200, ଯେଉଁଟା ଆମର କରେକ୍ଟ ରହିବ।